ମୋନ୍ଥା ବାତ୍ୟା ରେ ଚାଲିଲୁ ବାପୁନାଇର ମୋର ଟିଭି ସଜ କରିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ସକାଳୁ ସକାଳୁ ମୋନ୍ଥା ବାତ୍ୟା ତାର ଶଶୁର ପୁରା ପ୍ରଭାବ ପକେଇ ଦେଇସ୍। ଏବେ ମୁଁ ଯିମି, ଟିକେ ବ୍ରସ୍ କରିଦେଇସ୍। ଚଲୋ, ବ୍ରସ୍ କରିସାରିଲା ପରେ କିଛି ଗୋଟେ ଖାଇବା ନିହାତି ଖାଇବା। ଦେଖିପାରୁଥିବେ, ମୋର ପୁରା ରୁଟି, ରୁଟି ସହିତ ଚାଟେ। ଏବେ ପୁରା ଶହେ ଶହେରୁ ପୁରା ବାଡ଼େଇ ଦେଇସ୍। ଚଲୋ, ବାଡ଼େଇ ସାରିଲା ପରେ ଏବେ ମୁଁ ମୋ କେଟିଏମ୍ ଡ୍ୟୁକ୍ ନେଇକି ଟିକେ ବାହାରି ଯାଇଛି ଦୋକାନ। ଦେଖିପାରୁଥିବେ, ମୋ କେଟିଏମ୍ ଡ୍ୟୁକ୍ ପୁରା ରେଡ଼ି ହେଲାଣି ଯିବା ପାଇଁ। ତାକୁ ନେଇକି ଏବେ ବାହାରି ଯିବା। ଦେଖିପାରୁଥିବେ, ଆମ ହାୱଡ଼ା ବ୍ରିଜ୍ ଉପରୁ ଚଢ଼ିଲେ ଆମ ହାୱଡ଼ା ବ୍ରିଜ୍ ପୁରା ମୋନ୍ଥା ବାତ୍ୟାରେ ଭାଙ୍ଗି ଭୁଙ୍ଗା ଯିବନି ତ? ନା, ସେ ପୁରା ଷ୍ଟ୍ରଙ୍ଗ ଅଛି, କିଛି ଭାଙ୍ଗିବନି ତାକୁ। ଦେଖିପାରୁଥିବେ, ମୁଁ ତଳକୁ ଖସିଗଲି ପୁରା ଖୁସଖାସ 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 ସେଇ ତଳକୁ ଖସିଗଲି ଶଶରୁ। ତାପରେ ମୁଁ ଏବେ ଦୋକାନରେ ଆସିକି ପହଞ୍ଚିଲି। ଦେଖିପାରୁଥିବେ, ଏବେ ବର୍ଷା ତାର ଛାଡ଼ି ଯାଇଛି ଶହେଶରୁ। ଏବେ ଯିବା, ଦେଖିବା କିଛି କାମ ଅଛି କରିଦେବା। ତାପରେ ବାପୁନାର ମୋର ଚାଲିଲୁ ଟିଭି ସଜ କରିବା ପାଇଁ ମୋନ୍ଥା ବାତ୍ୟାରେ ଶହେଶରୁ। ମୋନ୍ଥା ବାତ୍ୟା ପୁରା ଆଜି ପୁରା ଶହେ ଶହେ ପୁରା ପ୍ରଭାବ ପକେଇ ଦେଇଛି। ଆମେ ସେଇଟାରେ ପୁରା ଚାଲି ଯାଇସ୍, ପୁରା ଟିଭି ଆଜି ସଜ କରିଦେଇଛି ପୁରା ଶହେଶରୁ। ଚଲୋ, ଦେଖିପାରୁଥିବେ, ଆମେ ପୁରା ଟିଭି ସଜ କରିଦେଉଛୁ ପୁରା ଶହେଶରୁ। ଯେହେତୁ ଆଜି ପୁରା ବାତ୍ୟା ଅଛି, ଲୋକମାନେ ସେଇଟାରେ ପୁରା ଟିଭି ଦେଖିବା ପାଇଁ ବ୍ୟସ୍ତ। ସେଥିପାଇଁ ଆମେ ପଳେଇ ଆସିଲୁ ପୁରା ଟିଭି ସଜ କରିବା ପାଇଁ ଶହେଶରୁ। ଦେଖିପାରୁଥିବେ, ବାପୁନା ତାର ଟିଭି ସଜ କରୁଛନ୍ତି। ଟିଭି ସଜ କରିସାରିଲା ପରେ ପୁଣି ତାର ବର୍ଷା ହେଲା। ମୁଁ ତାର ଗୋଟେ ବ୍ୟାନର ନେଇଥିଲି, ଲାଷ୍ଟ ସେଇ ବ୍ୟାନରଟା ଘୋଡ଼େଇକି ଆସିଲି। ଯେହେତୁ ମୁଁ ଛତା ରେନିକୋଟ୍ ଆଣିଥିଲିନି, ସେଇ ବ୍ୟାନରଟାର ପୁରା ଶହେ ଶହେ ପୁରା ଘୋଡ଼େଇ ପଳେଇ ଆସିଲି। ଦେଖିପାରୁଥିବେ ଗାଁ ମାନେ, ମୁଁ ଘୋଡ଼େଇକି ପୁରା କୋଉର ଦେଖାଯାଉଛି, ଟିକେ କମେଣ୍ଟ ମାଧ୍ୟମରେ ଜଣାଇଦେବେ, ପୁରା ଅଲଗା ପ୍ରକାର। ତାପରେ ଦୋକାନରେ ଆସି ପହଞ୍ଚିଲା ବେଳେ ପୁଣି ତାର ବର୍ଷା ପୁରା ଢାଳିଲା ଶହେଶରୁ। ଆଜି ପୁରା ଶହେଶରୁ ବାତ୍ୟା ହବ ନା କ'ଣ, ମୁଁ ପୁରା ଡରି ପୁରା ଛାନିଆ ଯାଇସି। ତାପରେ କିଛି ସମୟ ପରେ ବର୍ଷା ଛାଡ଼ିଗଲା। ମୁଁ ପୁରା ଜଲ୍ଦି ଜଲ୍ଦି ପୁରା ମୋ କେଟିଏମ୍ଟିକୁ ନେଇକି ପଳେଇ ଆସିଲି। ପୁଣି ଯଦି ବର୍ଷା ଢାଳି ଦେଇସି, ମୁଁ ପୁରା ହଇରାଣ ଯାଇସି। ଦେଖିପାରୁଥିବେ, ଆସିବା ବାଟରେ ମୋନ୍ଥା ବାତ୍ୟା ତାର ପ୍ରଭାବ ପକେଇ ଦେଇଛି ଧାନ ଗଛ ଉପରେ। ଦେଖିପାରୁଥିବେ, ଧାନ ଗଛ ପୁରା ଶହେ ପୁରା ଶୋଇ ପଡ଼ିଛି, ପୁରା ମନ ଦୁଃଖ ଅଲଗା ପ୍ରକାର। ଦେଖିପାରୁଥିବେ, ତାପରେ ଆସିଲା ବେଳୁ ଆମ ଗଳି ପାଖରେ ପୁରା ରଗଡ଼ ପାଣି ହେଇଯାଇସି, ପୁରା ବନ୍ୟା ହୋଇଗଲା ନା କ'ଣ। ସେଇଟାରେ ମୋ କେଟିଏମ୍ଟିକୁ ପୁରା ଧୀରକିନା ପଳେଇ ଆଇସି। ତାର ଫାଇନାଲ୍ ମୁଁ ଘର ପାଖରେ ଆସିକି ପହଞ୍ଚାଇସି। ଏବେ ମୁଁ ମୋ କେଟିଏମ୍ଟିକୁ ପୁରା ଏବେ ଶହେ ଶହେ ରଖିଦେଇସି। ଦେଖିପାରୁଥିବେ, ଷ୍ଟାଣ୍ଡ ମାରିଦେଲି ମୋ କେଟିଏମ୍ଟିକୁ। ଯେହେତୁ ଏବେ ଘରେ ଆସି ପହଞ୍ଚିଲି, କିଛି ଗୋଟେ ଖାଇବା ନା ନିହାତି ଖାଇବା। ଚାଲ, ମୋର ଖାଇବା ଆସିଲା, ଏବେ ପୁରା ଖାଇଦେଇସି। ଦେଖିପାରୁଥିବେ, ମୋର ଭାତ, ଭାତ ସହିତ ଚିକେନ ତରକାରୀଟେ ପୁରା ଏବେ ପୁରା ଶହେ ଶହେ ବାଡ଼େଇ ଦେଇଛି। ଯେହେତୁ ପାଗ ଦେଇଛି ନା, ପୁରା ଖାଇଦେବା ଏବେ। ଚାଲ।